ଥରେ ଗୋଟିଏ ଗାଁରେ ରାଜୁ ନାମରେ ଜଣେ ବ୍ୟକ୍ତି ରହୁଥିଲା। ସେ ଗରିବ ଥିଲା। ସେଥିପାଇଁ ସେ ଭିକ ମାଗି ପେଟ ପୋଷୁଥିଲା। କେହି କେହି ପଇସା, ଚାଉଳ ଦେଉଥିଲେ, କେହି କେହି କିଛି ଦେଉନଥିଲେ, କେହି କେହି ତାକୁ ଗାଳି କରୁଥିଲେ। ରାଜୁ ଏ କଥା ପାଇଁ ସବୁବେଳେ ଦୁଃଖୀ ରହୁଥିଲା। ଦିନେ ରାଜୁ ଭାବିଲା, ସେ ତା ଜୀବନରେ ଆସୁଥିବା ସମସ୍ୟାକୁ ଠିକ୍ କରିବ। ତାକୁ କିଛି କରିବାକୁ ପଡ଼ିବ। ସେ ତା ସାଙ୍ଗମାନଙ୍କ ଠାରୁ ସାହାଯ୍ୟ ମାଗିଲା। ସାଙ୍ଗମାନଙ୍କ ସାହାଯ୍ୟରେ ସେ ଗୋଟିଏ ଛୋଟ ଦୋକାନ ସ୍ଥାପନ କଲା। ଦୋକାନରେ ମିଠା, କ୍ଷୀର, ପନିପରିବା ରଖିଲା। ପ୍ରଥମେ ପ୍ରଥମେ ଦୋକାନକୁ ଗ୍ରାହକ ଆସୁନଥିଲେ। ରାଜୁକୁ ଗ୍ରାହକମାନଙ୍କୁ ନିଜ ଦୋକାନକୁ ଆଣିବା ପାଇଁ ବହୁତ କଠିନ ହେଉଥିଲା। ସେ ତା କଠିନ ସମୟ ଆଗରେ ନ ହାରି ସମସ୍ୟାର ବାଟ ଖୋଜିଲା। ସେ ତା ଦୋକାନ ଆଗରେ ସୁନ୍ଦର ବଗିଚା କଲା। ଦୋକାନ ବାହାରକୁ ଭଲରେ ସଜେଇଲା। ଲୋକଙ୍କୁ ଏହା ଭଲ ଲାଗିଲା। ଧୀରେ ଧୀରେ ଗ୍ରାହକମାନେ ରାଜୁର ଦୋକାନକୁ ଆସିବାକୁ ଲାଗିଲେ। ରାଜୁ ମଧ୍ୟ ଗ୍ରାହକମାନଙ୍କୁ ଭଲ ବ୍ୟବହାର ଦେଉଥିଲା। ତା ଦୋକାନ ଭଲରେ ଚଲିଲା। ରାଜୁ ଧନୀ ହେଇଗଲା। ତା ପରିବାର ଲୋକେ ଆରାମଦାୟକ ଜୀବନଯାପନ କଲେ। କାହାଣୀରୁ ଏହି ଶିକ୍ଷା ମିଳେ ଯେ ଗରିବ ହେଉ କିମ୍ବା ଧନୀ ବ୍ୟକ୍ତି ହେଉ, ନିଜ ଜୀବନଶୈଳୀକୁ ବଦଳାଇବା ପାଇଁ ବହୁତ ଉପାୟ ଅଛି। ପରିଶ୍ରମ ଓ ଇଚ୍ଛା ବଳରେ ଆମେ ସଫଳତା ପାଇପାରିବା। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।